କାମାକ୍ଷାନଗର ବ୍ଲକ ବାଲିଗରଡ଼ ମୂଷା ମଲ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ମନମୋହନ ମିଶ୍ରଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟରେ 5T ଅଧୀନରେ ବହୁତ କାର୍ଯ୍ୟ କରାଯାଇଛି। 5T ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଆସନ୍ତା ମାର୍ଚ୍ଚ ମାସ ପରେ ସ୍କୁଲ ପରିସର ଭିତରେ ଏକ ସାଇକେଲ ଷ୍ଟାଣ୍ଡ କରାଯିବ ବୋଲି ଶ୍ରୀଯୁକ୍ତ ସାହୁ ମତ ପ୍ରକାଶ କରିଥିଲେ। ବ୍ଲକ ନୋଡାଲ ଅଧିକାରୀ ତଥା ବାଇସିଙ୍ଗା ଗ୍ରାମ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ A1 ଗ୍ରେଡ଼ରେ କିଭଳି ଅଧିକା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ବାଲିଗଡ଼ ସରପଞ୍ଚ ଦୀପ୍ତିମୟୀ ସାହୁ, ନାୟବ ସରପଞ୍ଚ ଶଶିରେଖା ସ୍ୱାଇଁ, ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ସନ୍ତୋଷ କୁମାର ସ୍ୱାଇଁ, ପରିଚାଳନା କମିଟି ସଭାପତି ତୁଷାରକାନ୍ତ ସ୍ୱାଇଁ, ସଦସ୍ୟ ପ୍ରମୋଦ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ଚମ୍ପିଆନ ହୋଇଥିବା ବରିଷ୍ଠ ବିଭାଗର ଆକାଶ ନାୟକ, ଗୁନଗୁନ ସାମଲ, କନିଷ୍ଠ ବିଭାଗର ଶୁଭମ ବାରିକ, ଦେବସ୍ମିତା ବେହେରା, ଉପକନିଷ୍ଠ ବିଭାଗର ସୁଭାଶିଷ ଲେଙ୍କା, ଦେବସ୍ମିତା ସ୍ୱାଇଁ ଏବଂ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ବିଜେତା ସୁନୀଲ ସ୍ୱାଇଁ, ସ୍ୱପ୍ନେଶ୍ୱର ସ୍ୱାଇଁ ଓ ସ୍ୱାଗତ ସ୍ୱାଇଁଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳ ଶିକ୍ଷକ ବିପିନ ବିହାରୀ ସାହୁ ସଂଯୋଜନା କରିଥିବା ବେଳେ ଶିକ୍ଷକ ଦିଲୀପ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ଆମର ଶାରୀରିକ ମାନସିକ ପରିସ୍ଥିତି ବିଗିଡ଼ି ଯାଏ, ସେତେବେଳେ ଆମେ ଯେତେବେଳେ ଦେଖ ଖେଳ ସେଥିପାଇଁ ନିହାତି ଆବଶ୍ୟକ। ମୁଁ ମୋର ଗୋଟେ କଥା କହିବି, ମୁଁ ଯେତେବେଳେ ପାଠ ପଢୁଥିଲି ସ୍କୁଲରେ, ଯେତେବେଳେ ମୁଁ 4ଟା ମାନେ ଥାଏ, ସେତେବେଳେ 3ଟା 3:30 ବୋଧେ 3ଟା ସମୟ ଥାଏ। ଆମେ ସମସ୍ତେ ନଜର କରିଥିବୁ କେତେବେଳେ ଏଜୁକେସନ ସରିବ, ପାଠପଢ଼ା ସରିବ, ଖେଳ ଆରମ୍ଭ ହେବ। ସେଇ ସମୟରେ ମାନେ ଯାହା ଆମର ପାଠ ପଢ଼ାପଢ଼ି ହେଇଥିବ, ସେ ସମୟରେ ଆମେ ଯେତେବେଳେ ଯିବା, ଆମ ମାନସିକ ସନ୍ତୁଳନ ସେତେବେଳେ ନିହାତି ଭାବରେ ଠିକ୍ ହେବା ଦରକାର ଅଛି। ତେଣୁ ସେଇଟା ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦରକାର। ଯଦି କ୍ରୀଡ଼ା ନ ରହିବ, ତାହେଲେ ହେବ ନାହିଁ। ଆଜି ଖାଲି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣମାନେ ଆଗକୁ ଯାଉଛନ୍ତି ବା ଆଗକୁ ଯିବେ ମଧ୍ୟ ନିହାତି ଭାବରେ। ତା ସହିତ ଏଜୁକେସନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ 5T କାର୍ଯ୍ୟକ୍ରମ ଆମ ସ୍କୁଲରେ ହେଇଯାଇଛି, ମୂଷା ମଲ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଇ ଯୋଉ 5T school ହେଇଛି, ଆପଣମାନେ ଦେଖିଥିବେ ଆଗରୁ ଏ ସ୍କୁଲର ପରିବେଶ କେମିତି ଥିଲା, ଏବେ ସ୍କୁଲର ପରିବେଶ କେମିତି ହେଇଛି, ସବୁ ଆପଣମାନେ ନିଜେ ଅଙ୍ଗେ ଲିଭେଇଥିବେ। ଆପଣମାନେ ସ୍ମାର୍ଟ କ୍ଲାସ୍ କରାଗଲା, ଇ ଲାଇବ୍ରେରୀ କରାଗଲା, କମ୍ପ୍ୟୁଟର କରାଗଲା, ଇ ପାଥୋଲାବ କରାଗଲା। ଏଇସବୁ ସବୁ ଜିନିଷ କେମିତି ସ୍ମାର୍ଟରେ ହେବ, ସେଇଥିପାଇଁ ଏଇ କାର୍ଯ୍ୟକ୍ରମ ହେଇଛି, 5T school ହେଇଛି। କିନ୍ତୁ 5T school ଖାଲି ଆମେ କରିଦେଲେ ହେବ ନାହିଁ। ସେଥିପାଇଁ ଦାୟିତ୍ୱ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେବାର ଆବଶ୍ୟକତା ଅଛି, ଅଭିଭାବକମାନେ ନେବାର ଆବଶ୍ୟକତା ଅଛି। ବିଶେଷ କରି ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଆବଶ୍ୟକ ମାନେ ଦାୟିତ୍ୱ ନେବାର ଅଛି। କାରଣ ଆପଣମାନେ ଯଦି ଯୋଉ କଥା ଆମର ପ୍ରଧାନ ଶିକ୍ଷକ ବାଇସିଙ୍ଗା କହୁଥିଲେ, ମାନେ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କୁ ବୁଝାଉଥିଲେ ଯେ ତାଙ୍କର ଯୋଉ ଯେତୋଟି ବାଣୀ ଆପଣମାନଙ୍କୁ କହିଲେ, ଯଦି ସେଇ ବାଣୀଟି ଆପଣମାନେ ପ୍ରକୃତରେ ଜୀବନରେ ଲଗେଇବେ, ନିହାତି ଉପରକୁ ଯିବେ। ତେଣୁ ସବୁ ସେଥିପାଇଁ ଆମକୁ ସକାରାତ୍ମକ ଚିନ୍ତାଧାରା ନେବା ଆବଶ୍ୟକତା ଅଛି। ଯଦି ସକାରାତ୍ମକ ଚିନ୍ତାଧାରା, ଆମେ ଯେକୌଣସି କାମ କରିବା, ସବୁବେଳେ ପଜିଟିଭ ମାଇଣ୍ଡରେ କାମ କରିବା ଯଦି, ତାହେଲେ ଆଗକୁ ଆପଣମାନେ ଯିବେ। ପଜିଟିଭନେସ୍ ରଖେ, ମୁଁ ଆଜି ପାଠ ପଢ଼ିବି ମାନେ ଏତିକି ପାଠ ପଢ଼ିବି ମାନେ ମୋ କୋର୍ସ ସବୁ ସରିବାର ଦରକାର ଅଛି, ତାହେଲେ ଆପଣମାନେ ଆଗକୁ ଯିବେ। ଯଦି ଖେଳୁଛନ୍ତି, ମୁଁ ଆଜି ଏ ଖେଳ ମୋର ମୁଁ ଅଂଶଗ୍ରହଣ କରିଛି, ଏ ଖେଳରେ କେମିତି ମୁଁ ଆଜି ଭଲ ରେଜଲ୍ଟ କରିବି, ମୁଁ ସେଥିପାଇଁ ମଧ୍ୟ ଆପଣମାନେ ଧୈର୍ଯ୍ୟ ରଖି ସବୁ କାର୍ଯ୍ୟକ୍ରମ କରିଲେ ନିହାତି ଭାବରେ କାର୍ଯ୍ୟକ୍ରମ ହେବ। ତେଣୁ ଆଜି ଯେଉଁ ଶିକ୍ଷା ଆମର ହେଇଛି, ମୁଁ ତ ବହୁତ ସବୁ ବର୍ତ୍ତମାନ କହିସାରିଲେଣି। ଅନୁରୋଧ ରଖିବି, ଆମର ସ୍ନେହର ଛାତ୍ରଛାତ୍ରୀମାନେ ସମସ୍ତେ ଧୈର୍ଯ୍ୟର ସହ ପାଠ ପଢ଼ନ୍ତୁ, କ୍ରୀଡ଼ାରେ ମଧ୍ୟ ଅଂଶଗ୍ରହଣ କରନ୍ତୁ। ଆଉ ଯେମିତି ଆମର ବାଇସିଙ୍ଗା ସ୍କୁଲ ପାଖରେ ଅଛି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି, ଆମର ବାଲିଗୋଡ଼ ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଆମେ ଦେଖୁଛୁ ମଧ୍ୟ। ତେଣୁ ସେଥିପାଇଁ ଆପଣମାନେ ସବୁ କ୍ଷେତ୍ରରେ ପାରଙ୍ଗମ ହୁଅନ୍ତୁ। ବାଲି ଯେଉଁ କଥା ଆମର କହୁଥିଲେ, ପ୍ରଧାନ ଶିକ୍ଷକ ବାଇସିଙ୍ଗା କହୁଥିଲେ ଯେ A1 ଯେମିତି ଆମେ ସମସ୍ତେ କରିପାରିବା ନାହିଁ, କିନ୍ତୁ ମୁଁ ଆଶା ରଖିବି ଆପଣମାନେ ସମସ୍ତେ A1 ହେବା ପାଇଁ ଚେଷ୍ଟା କରନ୍ତୁ।
200 meter run.
ଇଏ କୋଉଥିରେ ପାଇଲା?
ସାର୍, ଦେଇଦିଅନ୍ତୁ। ଇଏ ଫାଷ୍ଟ ନା, ତା ପାଇଁ ଟିକେ କରତାଳି ଦେବା। ଏତେ କଞ୍ଜୁସ ତମେ।
ଏତେ କଞ୍ଜୁସ। କରତାଳି ପାଇଁ କଣ ନବୀନ ସରକାର ଭ୍ୟାଟ ଫ୍ୟାଟ ଲଗେଇଲେ ନା ଜିଏସଟି ଲଗେଇଲେ? ଗୋଳାଫିଙ୍ଗା ପ୍ରତିଯୋଗିତା ଦ୍ୱିତୀୟ ଜୟ ଜଗଦୀଶ ସ୍ୱାଇଁ। ଏ ସମସ୍ତ ପୁରସ୍କାର ଗୁଡ଼ିକୁ ପ୍ରଧାନ ଶିକ୍ଷକ ପ୍ରଦାନ କରୁଛନ୍ତି।
ତାଳି ମାରିବାକୁ ପଇସା ଦେବାକୁ ପଡୁଛି।
ସୁବାଶିଷ ଲେଙ୍କା, ଚତୁର୍ଥ ଶ୍ରେଣୀ, ସୁବାଶିଷ ଲେଙ୍କା।
ପିଲାମାନେ, ତାଳି ମାରିବାକୁ ପଇସା ଦେବାକୁ ପଡୁଛି।
ଟୁକୁନ ପ୍ରସାଦ, ଗୋଳାଫିଙ୍ଗା ପ୍ରତିଯୋଗିତା ପ୍ରଥମ। ଧନ୍ୟବାଦ ପ୍ରଧାନ ଶିକ୍ଷକ ମହୋଦୟ। ବର୍ତ୍ତମାନ ଡିସ୍କସ୍ ଥ୍ରୋ, ଥାଳିଆ ଫିଙ୍ଗା ପ୍ରତିଯୋଗିତା, ସବ୍ ଜୁନିୟର ବଏଜ ତୃତୀୟ। ମୁଁ ଅନୁରୋଧ ରଖିବି। Second, first Bishnu Prasad Mohanty. First Bishnu Prasad Mohanty, ପଞ୍ଚମ ଶ୍ରେଣୀ ଛାତ୍ର Bishnu Prasad Mohanty, first in discus competition. ଉତ୍ସାହ, ଆନନ୍ଦ, ଉଲ୍ଲାସ ଏବଂ ସମ୍ଭାବନାର ଇଏ ଅଭିନବ ମଞ୍ଚ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ପୁଣି ଥରେ। Sub junior girls, sub junior girls ପୁରସ୍କାର ଗୁଡ଼ିକୁ ପ୍ରଦାନ କରିବେ। ମୁଁ ଅନୁରୋଧ ରଖିବି ଏସ୍ଏମ୍ସି ଚେୟାରପର୍ସନ ଶ୍ରୀଯୁକ୍ତ ତୁଷାରକାନ୍ତ ସ୍ୱାଇଁ ମହୋଦୟଙ୍କୁ। Sub junior girls 50 meter third Shruti Karishma Swain. ମାନେ ବ୍ୟସ୍ତ, ମା ବାପା ବ୍ୟସ୍ତ, ସମସ୍ତେ ଅନଲାଇନ, ବାହାରେ ବି ସବୁ ଅନଲାଇନ। ସାର୍, ଏଇଟା ଟପ୍ ରେଜଲ୍ଟ ସାର୍। ଏଇଟା 100 ମିଟରଟା ବହୁତ ଟପ୍ ରେଜଲ୍ଟ।
ଗୋଟେ ମିନିଟ୍ ସରିଲା। ତେଣୁ ଆଜି ଏଇ ଶୀତର ଶେଷ, ବସନ୍ତର ଆଗମନ, ବଉଳର ମୁହୁର୍ମୁହୁ ବାସ୍ନାରେ ଆମର ମୁଖ୍ୟ ଅତିଥି ମହୋଦୟ ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ଏହି ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରୁଛୁ।